ଭିଜିଲାନ୍ସ ଜାଲରେ କୋଟିପତି ଉପଜିଲ୍ଲାପାଳ। ଜବତ ହେଲା ପେଟି ପେଟି ଟଙ୍କା, ସୁନା ଅଳଙ୍କାର ଓ ସୁନା ବିସ୍କୁଟ। ପଡ଼ୋଶୀ ଘର ଛାତକୁ ଫୋପାଡ଼ି ଦେଲେ 6 ପେଟି। କୋଟିପତି ବାବୁ ଜଣକ ହେଉଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ। ଆଜି ସକାଳୁ ସକାଳୁ ନବରଙ୍ଗପୁର ଉପ-ଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଭୁବନେଶ୍ୱର କାନନ ବିହାର ସ୍ଥିତ ଦୁଇ ମହଲା ଘରୁ 6 ପେଟି ନଗଦ କ୍ୟାସ୍ ସହ କିଛି ସୁନାର ବିସ୍କୁଟ ମଧ୍ୟ ଜବତ କରିଥିଲା ଭିଜିଲାନ୍ସ ଟିମ୍। ତେବେ କୌଣସି ମତେ ରେଡ୍ର ସୂଚନା ପାଇ ପ୍ରଶାନ୍ତ ରାଉତ ନିଜ ଘରେ ଥିବା ପେଟି ପେଟି ଟଙ୍କାକୁ ପଡ଼ୋଶୀ ଘର ଛାତକୁ ଫୋପାଡ଼ି ଦେଇଥିଲେ। ଆଉ ପଡ଼ୋଶୀ ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ଭୁବନେଶ୍ୱର କାନନ ବିହାର ସ୍ଥିତ ଘରୁ ଜବତ ହୋଇଥିବା ନଗଦ ଟଙ୍କାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି 25 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
Prashant Kumar Raut, additional sub collector Nabarangpur, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଆଡିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ।
ଅନ୍ୟପଟେ ପଡ଼ୋଶୀଙ୍କ କହିବା ଅନୁଯାୟୀ ଏହା କିଛି ନୂଆ କଥା ନୁହେଁ। ସରକାରୀ ପଦବୀରେ ରହି ପ୍ରଶାନ୍ତ ରାଉତ ଆଗରୁ ମଧ୍ୟ ଦୁଇଥର ଟଙ୍କା କାରବାର କରୁଥିବା ବେଳେ ଧରାପଡ଼ିଥିଲେ। ଆଉ ଏବେ ପୁଣି ଥରେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ସରକାରୀ ପଦବୀରେ ରହି ଯଦି ଜଣେ ଉପଜିଲ୍ଲାପାଳ ଏଭଳି କାର୍ଯ୍ୟ କରୁଛନ୍ତି ଆଉ ଧରା ପଡ଼ିବା ପରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନାହିଁ, ତାହା ଅତ୍ୟନ୍ତ ନିନ୍ଦନୀୟ ଅଟେ।
ମୁଁ ତ ଜାଣିପାରୁନି, ବ୍ଲକ ଲେଭେଲରେ ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ଏତେ ଏତେ ଟଙ୍କା ଆସେ, ଆଉ ସେ କେମିତି କୋଟି କୋଟି ଟଙ୍କା ନିଜେ ରଖିପାରିଲେ, ଆଶ୍ଚର୍ଯ୍ୟ କଥା, ମାନେ ବିଶ୍ୱାସଯୋଗ୍ୟ ନୁହେଁ ଏସବୁ।
ସାର୍, ଇଏ ତ ସାଧାରଣ ଲୋକଙ୍କ ପଇସା ହିଁ ସାଧାରଣ ଲୋକ।
ଆଉ କ'ଣ ଆମରି ପଇସା, ଆଉ କ'ଣ ଆମେ ତ ଦଉଛୁ, ଟ୍ୟାକ୍ସ ଦଉଛୁ, ଯାହା ହଉଛି ଆମେ ସବୁ ଦଉଛୁ। ସେଇ ସାଧାରଣ ଲୋକଙ୍କ ପଇସା କେମିତି ହଠାତ୍ ଏସବୁ ହଉଛି, ମୁଁ ତ ଆଶ୍ଚର୍ଯ୍ୟ ହଉଛି। ଏସବୁ ହବା କଥା ନୁହେଁ। ଆଉ ଯଦି ଲୋକ ଏମିତି ସରକାରୀ ଚାକିରିରେ ଥାଇ, ଏଇ ଛୋଟିଆ ଚାକିରି ଏଡିଏମ୍ କ'ଣ ଛୋଟ ଇଏ, କିନ୍ତୁ ସେଥିରେ ବି କୋଟି କୋଟି ଟଙ୍କା ଜଣେ କରିପାରିଲେ କମ୍ କଥା ନୁହେଁ। ଇଏ ତ ଏଇଠୁ ଏତିକି ବାହାରିଛି, ଆଉ ଅନ୍ୟ ସବୁ ଜାଗାରେ କେତେ ବାହାରିବ କ'ଣ ବାହାରିବ ଭଗବାନ ଜାଣନ୍ତି।
ଆମକୁ ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମରି କଲୋନୀର ଜଣେ ଭଦ୍ରଲୋକ କୁହନ୍ତୁ, ଜଣେ ଏତେ ପଦପଦବୀରେ ଥାଇକି ତାଙ୍କ ଘରେ ଆଜି ଯେଉଁ ଭିଜିଲାନ୍ସ ରେଡ୍ ହେଲା ଏବଂ ବିପୁଳ ସମ୍ପତ୍ତି ଟଙ୍କା ପଇସା କ'ଣ ମିଳିଛି, ସେଇଟା ଆମେ ଶୁଣିକି ଆମେ ଆଜି ଆଶ୍ଚର୍ଯ୍ୟ ହେଉଛୁ। କାରଣ ଆମର କାହାରି ଧାରଣା ନଥିଲା ଯେ ଏଇ ପ୍ରକାରର ଯେ ଲୋକମାନେ ସମ୍ପତ୍ତି ଠୁଳ କରିପାରନ୍ତି। କେବଳ ପେପରରେ ଆମେ ପଢୁ। କିନ୍ତୁ ଗୋଟିଏ ଜିନିଷ ଗୋଟିଏ ଦୁଃଖ ଲାଗେ ଯେ କରପସନ ସମସ୍ତେ କରପସନ ଏଗେନଷ୍ଟରେ ସମସ୍ତେ କହି ଚାଲିଛନ୍ତି, କିନ୍ତୁ ଏଇ ପ୍ରକାରର ରିପୋର୍ଟ ପେପରରେ ବାହାରି ଚାଲିଛି, କିନ୍ତୁ ତାର ଆକ୍ସନ କ'ଣ କେବେ କେବେ ତାପରେ ଆଉ କାହାରି ହୁଏ ନାହିଁ।
ତେବେ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, ଏତେଦିନ ଧରି ଉପଜିଲ୍ଲାପାଳ ସାଧାରଣ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନିଜର କଳା ସାମ୍ରାଜ୍ୟକୁ କିପରି ବଢ଼ାଇ ଚାଲିଥିଲେ? ଏହି ବାବଦରେ ଆଗରୁ ଭିଜିଲାନ୍ସ କିପରି ଜାଣିପାରିଲା ନାହିଁ? ଆଗରୁ ଦୁଇଥର ଧରାପଡ଼ିଥିଲେ ବି କାହିଁକି ନିଆଯାଇନଥିଲା କାର୍ଯ୍ୟାନୁଷ୍ଠାନ? ବ୍ଲକ ସ୍ତରରେ ରହି କେମିତି ହାତେଇଲେ କୋଟି କୋଟି ଟଙ୍କା? ତେବେ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉପଜିଲ୍ଲାପାଳଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ଭୁବନେଶ୍ୱରରୁ ଭବାନୀ ଭୂଇଁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।